ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ଦ୍ୱିତୀୟ ଭାଗ ବହିର ପାଠ 17 ନେଉଳର ଘରତୋଳା ପାଠଟିକୁ ପଢ଼ିବା। ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ନେଉଳର ଘର ତୋଳା। କାହାର ଘର ତୋଳା କହିଲ? ନେଉଳର ଘର ତୋଳା। ତୁମେମାନେ ସମସ୍ତେ ନେଉଳ ଦେଖୁଛ? ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ। କିଏ ଯାଉଛି ଏକଲା ଏକଲା କହିଲ? ନେଉଳଟିଏ ଯାଉଛି, ନାହିଁ କି? 2.5 କିଲୋର ଶେଉଳ। ସେ କେତେ ଓଜନର ଶେଉଳ ମାଛ ଧରିଛି କହିଲ? 2.5 କିଲୋ ଓଜନର, ନାହିଁ କି? କି ମାଛ? ଶେଉଳ ମାଛ, ନାହିଁ କି? ହାତେ ଧରି ଚାଲେ ନେଉଳ। ତା ହାତରେ ଧରିକି ନେଉଳ ଯାଉଥିଲା, ନାହିଁ କି? ଏବେ ଡାକିବ ସେ ବଢ଼େଇ। କାହାକୁ ଡାକିବ ସେ କହିଲ? ବଢ଼େଇକୁ ଡାକିବ। ବଢ଼େଇ ମାନେ କ'ଣ କରନ୍ତି କହିଲ? ବଢ଼େଇ ମାନେ ଘର ତୋଳନ୍ତି, ନାଇଁ କି? ନିଜ ଘର ଦେବ ଗଢ଼େଇ। ନିଜ ଘର ଗଢ଼ିବା ପାଇଁ ସେ କାହାକୁ ଡାକିବ? ବଢ଼େଇକୁ ଡାକିବ। ଅଭ୍ୟାସ 1 ନମ୍ବର, ଛବି ଦେଖି ପଢ଼ିବା। ଏଇଟା କାହାର ଛବି? ଏଇଟା ଗୋଟିଏ ନେଉଳର ଛବି। ଏଇଠି କ'ଣ ଲେଖା ହେଇଛି? ନେଉଳ। ନରେକା ନେ ହର୍ଷଉଳ, ନେଉଳ। ଏଇଟା କାହାର ଛବି? ମ୍ୟାଉଁ ମ୍ୟାଉଁ କରେ, ବିଲେଇର ଛବି, ନାହିଁ କି? ବରହର୍ଷେ ବି ଲରେକା ଲେ ହର୍ଷଇ, ବିଲେଇ। ଏଇଟା କାହାର ଛବି? ଏଇଟା ଗୋଟିଏ ମାଛର ଛବି। କି ମାଛର ଛବି କହିଲ? ଶେଉଳ ମାଛ। ତାଲବେଶରେ ଏକାର ସେ ହର୍ଷଉଳ, ଶେଉଳ। ଏଇଟା କାହାର ଛବି? ଏଇଟା ଗୋଟିଏ ଠେକୁଆର ଛବି। ଠରେ ଏକାର ଠେ କରସ କୁଆ, ଠେକୁଆ। ଏଇଟା କାହାର ଛବି? ଏଇଟା ଗୋଟିଏ ଚଢ଼େଇର ଛବି। ଚ ଢରେକା ଢେ ହର୍ଷଇ, ଚଢ଼େଇ। ଏଇଟା କାହାର ଛବି? ଏଇଟା ଗୋଟେ ଲୋକର ଛବି। ସେ ଲୋକଟି କ'ଣ କରୁଛି ଦେଖ। ସେ କାଠ କାମ କରୁଛି, ନାହିଁ କି? କାଠ କାମ ଯିଏ କରନ୍ତି ତାଙ୍କୁ କ'ଣ କୁହାଯାଏ? ବଢ଼େଇ। ବ ଢରେକା ଢେ ହର୍ଷଇ, ବଢ଼େଇ। 2 ନମ୍ବର, ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। ଏଇଠି ଯେଉଁ ଖାଲି ଘର ଅଛି, ସେଇ ଘରେ ଆମେ ଅକ୍ଷର ଲେଖିବା ଆଉ ମାତ୍ରାକୁ ଲେଖିବା, ନାହିଁ କି? କ ନମ୍ବର କ'ଣ ଦେଇଛି? ଏଇଠି କେତେ ଲେଖା ହେଇଛି? 1 ଲେଖା ହେଇଛି। ଆମେ ଏଇଠି କ ଲେଖା ହେଇଛି, ଏକରେ ଏ ନାହିଁ। ଆମେ ଏଇଠି କ'ଣ ଲେଖିବା? ଏ କ, ଏକ। ଏଇଠି 1ରେ 1 11 ଲେଖା ହେଇଛି। ଆମେ ଏଇଠି ଲେଖିବା ଅକ୍ଷରରେ 11। ଏ ନାହିଁ, ଗାର ଅଛି। ଆମେ ଏଇଠି ଲେଖିବା ଏ ଗରେକରେ ଗା ର 11। ଖ ନମ୍ବର, ଏଇଟା କାହାର ଛବି? ବିଲେଇର ଛବି। ଆମେ ଏଇଠି ବିଲେଇ ଲେଖିବା। ବରସେ ବି ଲ ଲେଖା ହେଇଛି, ଲରେ ଏକାର ନାହିଁ, ଲରେ ଆମେ ଏକାର ଦେବା। ଲରେ ଲେ ହର୍ଷେଇ, ବିଲେଇ। ଏଠି ଦେଖ, ଏ ଏମିତି, ଏକାରର ମାତ୍ରା କେମିତି କହିଲ? ଏମିତି। ଏଇଟା କାହାର ଛବି କହିଲ? ବଢ଼େଇର ଛବି। ଆମେ ଏଠି ଲେଖିବା ବଢ଼େଇ। ବ ଢରେ ଏକାର ଢେ ହର୍ଷଇ, ବଢ଼େଇ। ଗ ନମ୍ବର, ଏଇଟା କାହାର ଛବି? ଏଇଟା ଗୋଟେ ଚଢ଼େଇର ଛବି। ଚ ଢରେ ଏକାର ଦବା ଏଇଠି, ଢରେ ଏକାର ଢେ ହର୍ଷଇ, ଚଢ଼େଇ। ଏଇଟା କାହାର ଛବି କହିଲ? ଏଇଟା ଗୋଟିଏ ଠେକୁଆର ଛବି। ଠ ଅଛି, ଠରେ ଏକାର ଠେ କରସ କୁଆ, ଠେକୁଆ। 3 ନମ୍ବର, ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ଆମେ ଅକ୍ଷର ଗୁଡ଼ିକ ଯୋଡ଼ିଦେବା, ଯେଉଁ ଶବ୍ଦଟି ହେବ ତାକୁ ଆମେ ଏଠି ଲେଖିବା। ଦରକାର ଦେ ହର୍ଷଉଳ, କ'ଣ ହେବ? ଦେଉଳ। ଆମେ ଏଠି ଲେଖିବା ଦେଉଳ। ଦରକାର ଦେ ହର୍ଷଉଳ, ଦେଉଳ। ତାଲବେଶର ଏକାର ସେ ହର୍ଷଉଳ, କ'ଣ ହେବ? ସେଉଳ। ତାଲବେଶର ଏକାର ସେ ହର୍ଷଉଳ, ସେଉଳ। ନରେକାର ନେ ହର୍ଷଉଳ, ନେଉଳ। ଆମେ ଲେଖିବା ନରେକାର ନେ ହର୍ଷଉଳ, ନେଉଳ। 4 ନମ୍ବର, ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଯେପରି ଏରେ ସବୁ ଯୋଡ଼ିଦେଲେ କ'ଣ ହେଇଯିବ? ଏ ସବୁ, ଏସବୁ। ଏ ସବୁ ଯୋଡ଼ିଦେଲେ କ'ଣ ହେଉଛି? ଏସବୁ। ସେହିପରି ଏରେ ହରେକରେ ହାର ଯୋଡ଼ିଦେଲେ କ'ଣ ହେବ? ଏହାର। କ'ଣ ହେଇଯିବ? ଏ ହରେକରେ ହା ର, ଏହାର।
ଏରେ ପରି ଯୋଡ଼ିଦେଲେ କ'ଣ ହେଇଯିବ? ଏପରି। ଏ ପ ରସେଇ ଏପରି। ଏରେ ପଟ ଯୋଡ଼ିଦେଲେ କ'ଣ ହେବ? ଏପଟ। ଏଇଠି ଆମେ କ'ଣ ଲେଖିବା? ଏପଟ। ଏ ପ ଟ, ଏପଟ। ଏରେ ଗାର ଯୋଡ଼ିଦେଲେ କ'ଣ ହେଇଯିବ? 11। ଏ ଗରେ ଗରେ ଗା ର 11। ଏ ଗରେ ଗରେ ଗା ର 11। ଏ ଗରେ ଗରେ କା ଠର ସେଇଠି କ'ଣ ହେଇଯିବ? ଏକାଠି। ଏ ଗରେ ଗରେ କା ଠର ସେଇଠି ଏକାଠି। 5 ନମ୍ବର, ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ କହିବା। ଆମେ ଯେଉଁଥିରୁ ଯେଉଁ ଜିନିଷ ତିଆରି ତାହାକୁ ଆମେ ଯୋଡ଼ିବା, ତାପରେ ଆମେ ଗୋଟିଏ ବାକ୍ୟ କହିବା। ଯେମିତି ମାଟିରୁ କ'ଣ ତିଆରି? ମାଟିରୁ ଇଟା ତିଆରି। ଆମେ ମାଟି ସହିତ ଇଟାକୁ ଗାର ଟାଣି ଯୋଡ଼ିବା। ଆମେ ଗୋଟିଏ ବାକ୍ୟ କହିବା କ'ଣ? ଇଟା ମାଟିରୁ ତିଆରି, ଇଟା ମାଟିରୁ ତିଆରି। ସେହିପରି ସୁନା, ସୁନାରୁ କ'ଣ ତିଆରି? ହାର ତିଆରି। ଆମେ କ'ଣ କହିବା? ହାର ସୁନାରୁ ତିଆରି, କାହିଁକି? ସେହିପରି କାଠ, କାଠରୁ କ'ଣ ତିଆରି ହେଇଛି କହିଲ? ଚଉକି ତିଆରି ହେଇଛି। ଆମେ ଏଇଠି ଗୋଟିଏ ବାକ୍ୟ କ'ଣ ଲେଖିବା କହିଲେ ଦେଖି? ଚଉକି କାଠରୁ ତିଆରି। ସେହିପରି ଲୁହା, ଲୁହାରୁ କ'ଣ ତିଆରି? ପନିକି ତିଆରି। ଆମେ କ'ଣ କହିବା? ପନିକି ଲୁହାରୁ ତିଆରି। କାଗଜ, କାଗଜରୁ କ'ଣ ତିଆରି ହେଇଛି କହିଲ? ବହି ତିଆରି ହେଇଛି। ଆମେ କ'ଣ କହିବା? ବହି କାଗଜରୁ ତିଆରି। ସେହିପରି ବାଉଁଶରୁ କ'ଣ ତିଆରି ହେଇଛି କହିଲ? ବାଉଁଶରୁ ଏଇ ଝୁଡ଼ି ତିଆରି ହେଇଛି। ଆମେ କ'ଣ କହିବା? ଝୁଡ଼ି ବାଉଁଶରୁ ତିଆରି, ନାଇଁ କି? 6 ନମ୍ବର, ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ ଗାର ଦେଇ ଯୋଡ଼ିବା। ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ, ଏଠି ଚାବି ଅଛି, ତାଲା ଅଛି, ସେ କେଉଁ ଚାବି ନେଇ କେଉଁ ତାଲା ଖୋଲିବ ତାହା ଆମେ ଯୋଡ଼ିବା, ନାଇଁ? ଆମେ ପ୍ରଥମେ ତାଲା ଭିତରେ ଯେଉଁ ସବୁ ଜିନିଷ ଅଛି ତାକୁ ଆମେ ସଂଖ୍ୟାରେ ଲେଖିବା। କେତୋଟି ଅଛି, କେତେ ଯୁକ୍ତ କେତେ ଲେଖା ହେଇଛି? 1 2 3 4 5 6 7 8 9 10। କେତେ ଲେଖା ହେଇଛି? କେତୋଟି ଅଛି ଏଠି? 10ଟି ଅଛି, ନାଇଁ କି? ମିଶାଣ କେତେ ଲେଖା ହେଇଛି? 1 2 3 4 5 6 7। ମିଶାଣ କେତେ? 7। ସେହିପରି ଏଠି କେତେ ମିଶାଣ କେତେ ହେବ? 1 2 3 4 5 6 7 8 9 10 11 12। କେତେ? 12 ଯୋଗ କେତେ ହେବ? 1 2 3, 12 ଯୋଗ 3। ସେହିପରି ଏଠି କେତେ ହେବ? 1 2 3 4 5 6 7 8। କେତେ ହେବ? 8 ମିଶାଣ କେତେ? 1 2 3 4, 8 ମିଶାଣ 4। ସେହିପରି ଏଇଠି ମିଶାଣ କରିବା, କେତେ କେତେ ଅଛି? 1 2 3 4 5 6 7 8। କେତେ ଅଛି? 8 ମିଶାଣ କେତେ ହେବ? 1 2 3 4 5 6 7, 8 ମିଶାଣ 7। ଏଇଠି ଗଣିବା, 1 2 3 4 5 6 7 8 9। କେତେ ହେବ? 9 ମିଶାଣ କେତେ? 1 2 3 4 5 6 7 8 9। କେତେ ହେବ? 9। ଆମେ ଦେଖିବା ଏଇ ସଂଖ୍ୟା ଗୁଡ଼ିକ ଯେଉଁଠି ଲେଖା ହେଇଥିବ ତାକୁ ଆମେ ସେହି ଚାବି ସହିତ ଯୋଡ଼ିବା। ଏଇଠି ଦେଖ ଲେଖା ହେଇଛି 9 ମିଶାଣ 9, ଏଇଠି ଲେଖା ହେଇଛି 9 ମିଶାଣ 9। 9 ମିଶାଣ 9 ତାହେଲେ କେତେ ହେବ କହିଲ? 18 ହେବ। ଆମେ ଏଇ ଚାବିକୁ ଏଇ ତାଲା ସହିତ ଯୋଡ଼ିବା। ଏଇଠି ଦେଖ ଲେଖା ହେଇଛି 8 ମିଶାଣ 4। ଏଇଠି ଦେଖ 8 ମିଶାଣ 4 ହେଉଛି ଆମର। 8 4 କେତେ ହେଉଛି? 12 ହେଉଛି। ଆମେ ଏଇ ଚାବି ଏଇଠି ସମାନ ହେଉଛି, ଏଇ ଚାବି ସହିତ ତାଲାକୁ ଆମେ ଯୋଡ଼ିବା। ଏଇଠି 12 ମିଶାଣ 3, 12 ମିଶାଣ 3 ସମାନ ସମାନ ହେଉଛି ଆମର। ଏଇ ଚାବି ସହିତ ଏଇ ତାଲାକୁ ଯୋଡ଼ିବା। 12 ମିଶାଣ 3 କେତେ ହେଉଛି? 1 5 15 ହେଉଛି। ଏଇଠି ଆମେ ଯୋଡ଼ିବା।
ଏଇଠି ଦେଖ 8 ମିଶାଣ 7 ସମାନ 15। ଏଇଠି 8 ମିଶାଣ 7 ସମାନ ଅଛି ଆମର। ଆମେ ଏଇ ଚାବି ସହିତ ଏ ତାଲାକୁ ଯୋଡ଼ିବା। ଆଉ ବାକି ରହିଲା କେଉଁଠି? 10 ଯୋଗ 7। ଏଠି 10 ମିଶାଣ 7 ବା 10 ଯୁକ୍ତ 7 ସମାନ ସମାନ ହେଉଛି। 10 7 କେତେ ହେଉଛି? 17 ହେଉଛି। ଏଇ ଚାବିରେ ଏଇ ତାଲା ଲଗାଇଲେ ଖୋଲିଯିବ।